ଆସନ୍ତା 7 ତାରିଖରେ ବାଲେଶ୍ୱର ଆସିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାଲେଶ୍ୱର ଭୁବନେଶ୍ୱର ମେମୋ ଟ୍ରେନ୍ ସହ ନୀଳଗିରିକୁ ଯାତ୍ରୀ ପରିବହନ ଆରମ୍ଭ ପାଇଁ ଷ୍ଟେସନ ନିର୍ମାଣର ଶିଳାନ୍ୟାସ ନିମନ୍ତେ ରହିଛି କାର୍ଯ୍ୟକ୍ରମ। ଆସନ୍ତା 7 ତାରିଖ ଦିନ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ଗସ୍ତରେ ଆସୁଛନ୍ତି। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମନ୍ତ୍ରୀ ଶ୍ରୀ ବୈଷ୍ଣବ ବାଲେଶ୍ୱରରେ ପହଞ୍ଚିବା ପରେ ଦିନ 12:30 ବେଳେ ପ୍ରଥମେ ବାଲେଶ୍ୱର ଭୁବନେଶ୍ୱର ମେମୋ ଟ୍ରେନ୍ର ଶୁଭାରମ୍ଭ କରିବେ ଓ ପରେ ଷ୍ଟେସନ ପରିସରରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିବେ ବୋଲି ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଏହାପରେ ରେଳମନ୍ତ୍ରୀ ନୀଳଗିରି ଅଭିମୁଖେ ଯାତ୍ରା କରିବେ। ସେଠାରେ ନୀଳଗିରିକୁ ଯାତ୍ରୀ ପରିବହନ ଆରମ୍ଭ ପାଇଁ ଷ୍ଟେସନ ନିର୍ମାଣର ଶିଳାନ୍ୟାସ କରିବା ସହିତ ଆୟୋଜିତ ଜନସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଆଦିବାସୀ ଅଧ୍ୟୁଷିତ ନୀଳଗିରିକୁ ଟ୍ରେନ୍ ଚଳାଚଳ ପାଇଁ ଦୀର୍ଘଦିନରୁ ଦାବି ହେବା ପରେ ଏହାର ଶିଳାନ୍ୟାସ ହେବା ଅତ୍ୟନ୍ତ ସୌଭାଗ୍ୟର ବିଷୟ। ଏହାର ନିର୍ମାଣ 2 ମାସ ମଧ୍ୟରେ ଶେଷ ହେବ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ ଆଶା ପ୍ରକାଶ କରିଛନ୍ତି। ଏଥିପାଇଁ ସେ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ନୀଳଗିରିରୁ ଫେରି ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ ରେମୁଣା କ୍ଷୀରଚୋରା ମନ୍ଦିର ଯାଇ ଶ୍ରୀ ଗୋପୀନାଥ ଭଗବାନଙ୍କୁ ଦର୍ଶନ କରିବେ। ସେହିପରି ଅପରାହ୍ନରେ ଭଦ୍ରକ ଖଡ଼ଗପୁର ଡିଭିଜନ ମଧ୍ୟରେ ତୃତୀୟ ରେଳ ଲାଇନ ନିର୍ମାଣ ସହ ବସ୍ତା ରେଳ ଷ୍ଟେସନର ନୂତନ ଷ୍ଟେସନ ଗୃହକୁ ମନ୍ତ୍ରୀ ଉଦ୍ଘାଟନ କରିବେ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଥିଲେ।
ବାଲେଶ୍ୱର ଷ୍ଟେସନରେ ଆଗେ ମେମୁ ଟ୍ରେନକୁ ଉଦ୍ଘାଟନ କରିବେ। ଏ ଟ୍ରେନ ଚାଲିବ ଭୁବନେଶ୍ୱର। ଏ ଟ୍ରେନର ଭଡ଼ା କମ୍ ଆଉ ଗତି ଦ୍ରୁତ। ତାପରେ ନୀଳଗିରି ଯିବେ। ନୀଳଗିରିର ଗୋପୀନାଥପୁର, ମାନେ ମୋ ଗାଁରେ ଗୋଟେ ରେଳ ଷ୍ଟେସନର ଶୁଭ ଶିଳାନ୍ୟାସ କରିବେ, ଯାହା ମାର୍ଚ୍ଚ ମାସ ଭିତରେ ସମାପ୍ତି ହେବ ବୋଲି ଏବଂ ଉଦ୍ଘାଟନ କରିବାକୁ ସେ ଆସିବେ ବୋଲି କହିଛନ୍ତି। ସେଠୁ କ୍ଷୀରଚୋରା ମନ୍ଦିର ଦର୍ଶନ କରିକି ଆସିକି ସିଧା ଯିବେ ବସ୍ତା। ବସ୍ତା ଷ୍ଟେସନରେ ଗୋଟେ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି। ତାପରେ ଜଳେଶ୍ୱର ଯିବେ। ଜଳେଶ୍ୱରରେ ଗୋଟେ ଶିଳାନ୍ୟାସ କାର୍ଯ୍ୟକ୍ରମ ଅଛି। ସେଠୁ ସେ ପୁଣି ଭୁବନେଶ୍ୱର ଦେଇକି ଫେରିଯିବେ, ରାତି ଫ୍ଲାଇଟ୍ରେ ପଳାଇବେ। ଇଏ ତ ଗୋଟେ ସ୍ୱତନ୍ତ୍ର ଯୋଜନା। ପ୍ରଥମେ ଗୋଟେ ଷ୍ଟେସନ, ଯୋଉ ନୂଆ ଷ୍ଟେସନ ହଉଛି, ଇଏ ବି ଗୋଟେ ସ୍ୱତନ୍ତ୍ର ଯୋଜନା। ପୁଣି ଗୋଟେ ଗାଁ ଅଞ୍ଚଳକୁ, ପାହାଡ଼ିଆ ଅଞ୍ଚଳକୁ, ଆଦିବାସୀ ଅଞ୍ଚଳକୁ, ହିଁ ଗୋଟେ ସ୍ୱତନ୍ତ୍ର ଯୋଜନା। ବାକି ବାଲେଶ୍ୱର ଷ୍ଟେସନର ଉନ୍ନତି ବିଧାନ କାମ ଆପଣମାନେ ସେ ମଡେଲ ଦେଖିଛନ୍ତି, ଯାହା ହେବାକୁ ଯାଉଛି। ତାକୁ ଆହୁରି ଗୋଟେ ହେରିଟେଜର ରୂପ ଦେବା ପାଇଁ ମୁଁ ବି କଥା ହେଇଛି। ସେ ବିଷୟରେ ମାନ୍ୟ ମନ୍ତ୍ରୀ ନିଜେ ଇଣ୍ଟରଭେନ୍ କରିବେ। ବାକି କହିଲି, ଦୁଇ ସାଇଡର ରାସ୍ତାକୁ ଲୋକଙ୍କ ଗମନାଗମନ ପାଇଁ କରାଯିବ, ସୁବିଧାଜନକ କରାଯିବ। ବାକି ମୁଁ ଗୋଟେ ପ୍ରପୋଜାଲ ଦେଇଥିଲି, ସେଟା ସମ୍ଭବ ନୁହେଁ ବୋଲି ମନ୍ତ୍ରୀ କହୁଛନ୍ତି, ଆଉ ଟିକେ ଷ୍ଟଡି କରିବେ ଯେ ଦୁଇ ସାଇଡରେ ନଡ଼ିଆ ଗଛ ଲଗେଇକି ଚାଷୀମାନଙ୍କୁ ହ୍ୟାଣ୍ଡଓଭର କରିବାକୁ ଗାଁରେ କହୁଥିଲି। କାରଣ ଆମର କୟାର ଇଣ୍ଡଷ୍ଟ୍ରି ଗୁଡ଼ିକ ଓଡ଼ିଶାରେ ବଡ଼ ରୁଗ୍ଣ ଅଛି। ଆମେ ତାମିଲନାଡୁରୁ ଆଣୁଛୁ, ବଡ଼ ଖର୍ଚ୍ଚ ହେଉଛି। ଏଟା ହେଲେ ପାଖାପାଖି ପଞ୍ଚାୟତର ଚାଷୀମାନେ ଯଦି ସେ ନଡ଼ିଆ ଗଛର ଯତ୍ନ ନିଅନ୍ତେ, ହେଇଥାନ୍ତା। ମାନ୍ୟବର ମନ୍ତ୍ରୀ ତାଙ୍କ ବିଭାଗୀୟ ରିପୋର୍ଟ ଅନୁସାରେ କହୁଛନ୍ତି, ପରେ କାଟିବାକୁ ପଡ଼ିବ ରେଳ ଏକ୍ସପେନ୍ସନ ହେଲେ। ମହୁ ଚାଷ ଆମେ ବର୍ତ୍ତମାନ ପରୀକ୍ଷା କରିକି ଦେଖିଲୁଣି, କୌଣସି ଜମିରେ ଯଦି ମହୁ ଚାଷ କରାଯାଉଛି, ଧାନ ହଉ, ସୋରିଷ ହଉ, ମକା ହଉ, ସେଠି ସେ ଶସ୍ୟଟାର ଉତ୍ପାଦ 3 ଗୁଣ, 30% ବଢିଯାଉଛି, 25-30% ବଢୁଛି। ଯେଉଁଠି ଆପଣ ମହୁ ବାକ୍ସ ରଖିବେ, ସେ ଜମିର ଉତ୍ପାଦ ମଧ୍ୟ ବଢିଯାଉଛି। ସେ ଦୃଷ୍ଟିରୁ ଆମେ ଆଗ୍ରହ କରୁଛୁ ଯେ ଯେମିତି ନୀଳଗିରି ଆମର ଗୋଟେ ଛୋଟ ମହୁ ପ୍ରୋସେସିଂ ୟୁନିଟ୍ ଅଛି, ସେମିତି ବଡ଼ ମହୁ ପ୍ରୋସେସିଂ ୟୁନିଟ୍ କରିବା ପାଇଁ ଦୁଇ ଦୁଇଟା କ୍ଲଷ୍ଟର ବର୍ତ୍ତମାନ ପାଇପ୍ ଲାଇନରେ ଅଛି, ଗୋଟେ ଔପଦାରେ ଆଉ ଗୋଟେ ମୟୂରଭଞ୍ଜରେ। ଯେଉଁଥିରେ 500, 600, 1000 ଲୋକ ଉପକୃତ ହେବେ। ଆମ କେନ୍ଦ୍ର ସରକାରଙ୍କ ଅନୁଦାନରେ ତାଙ୍କୁ 90% ଅନୁଦାନରେ ତାଙ୍କୁ ଇଏ କରାଯିବ। ସେମାନଙ୍କର ଟିକେ କାଗଜପତ୍ର ପ୍ରୋବ୍ଲେମ ଅଛି ବୋଲି ହେଇନି, ନହେଲେ ଏବେ ଉଦ୍ଘାଟନ ଆମେ କରିଦେଇଥାନ୍ତୁ। ତାଙ୍କୁ ନୋଡାଲ ଏଜେନ୍ସି ଫେରେଇ ଦେଇଛନ୍ତି ଆଉ ଟିକେ ରେକ୍ଟିଫିକେସନ କରିକି ଦେବା ପାଇଁ। ଏଥିରେ ସରକାର 90% ଅନୁଦାନ ଦେଉଛନ୍ତି, ବେନିଫିସିଆରୀ 10%। ଯଦି କୋଟିଏ ଟଙ୍କା ଖର୍ଚ୍ଚ ହେଲା, 90 ଲକ୍ଷ ସରକାରଙ୍କର। ଏଥିରେ ମହୁ ଚାଷ, ମହୁର ଟ୍ରେନିଂ ଆଉ ମହୁର ପ୍ରଶିକ୍ଷଣ, ଏ ମହୁର ପ୍ରୋସେସିଂ, ଏସବୁ କାମ ହେଉଛି। ତାର ପ୍ୟାକେଜିଂ ହେଇକି ବିକ୍ରି ପର୍ଯ୍ୟନ୍ତ କରାହେଉଛି। ତା ଛଡ଼ା ଆମେ ଏଇ ଯେଉଁ ଏରିଆର ସବୁ ଡେଭଲପମେଣ୍ଟ ହେଉଛି, ଏଇ ଯେଉଁ କୃଷି ଆଧାରିତ କ୍ଲଷ୍ଟର ଗୁଡ଼ିକ ହେଉଛି, ସେଠି ମଧ୍ୟ ମହୁ ଚାଷ ପାଇଁ ଆମେ ସବୁ ଆଗ୍ରହ କରୁଛୁ ଆଉ ପ୍ରଶିକ୍ଷଣ ବ୍ୟବସ୍ଥା ବି ଆମେ କରୁଛୁ। ମହୁ ବାକ୍ସ ଆମେ ଅନେକ ଦେଇଛୁ। ବାଲେଶ୍ୱର ଜିଲ୍ଲାରେ ବହୁତ ମହୁ ବାକ୍ସ ଦିଆଯାଇଛି, ଆହୁରି ବି ଦେବାକୁ ଆମେ ଯୋଜନା କରୁଛୁ। ଏପରି ଅକ୍ସିଜେନ ପ୍ଲାଣ୍ଟ ଏଠି ହେଇଛି। ସେପରି ଫିସରୀ ବେସ୍ଡ ଅନେକ ଡେଭଲପମେଣ୍ଟ ପ୍ରୋଗ୍ରାମ ହେଉଛି। ଯେମିତି ଆମର କେଜ୍ କଲଚରର 30ଟି ଯାକ କେଜ୍କୁ ଆମେ ଏବେ ଲୋକାର୍ପଣ କରିବୁ। କାଲି କରିଥାନ୍ତୁ, ଟିକେ ତାଙ୍କ ଜଣେ ଅଫିସର କ'ଣ ବାହାରକୁ ଯାଉଛନ୍ତି, ସେ ପାଇଁ ସେ ଟିକେ ଅନୁରୋଧ କଲେ ଆଜି ଯେ ଏଟାକୁ 8-9 ଆଡ଼କୁ କଲେ ହେବ କି? ମୁଁ କହିଲି ଠିକ୍ ଅଛି, ଆପଣ ବସିକି ସନ୍ଧ୍ୟାରେ କଥା ହେବା, କ'ଣଟା ସୁଟେବଲ୍ ଡେଟ୍ ହେବ। ସେ ଦୃଷ୍ଟିରୁ ତାକୁ ଆଜି ସିଫ୍ଟ କରାଗଲା। ତା ଛଡ଼ା ଫିସରୀ ବେସ୍ଡ କିଛି କ୍ଲଷ୍ଟର ଆମେ ତିଆରି କରିବାକୁ ଚାହୁଁଛୁ, ଯେମିତି ଆମେ ଗୋଟେ କିଛି ଗାଁକୁ ଦେଇଛୁ ମାଗଣାରେ ସବୁ ଫିଙ୍ଗରଲିଙ୍ଗ ମାଛ। ଏବେ ଗୋଟେ ଗାଁ ଆଇଡେଣ୍ଟିଫାଏ ହେଇଛି। ଆମେ 12 ଏକର କହିଥିଲୁ, ସେମାନେ ପାଖାପାଖି 10 ଏକର ଜମି ଦେଲେ। ଭିନ୍ନ ଭିନ୍ନ ତା କାଗଜପତ୍ର, ଆଧାର କାର୍ଡ ଆମକୁ ଦେଇଦେଇଛନ୍ତି। ଯେଉଁ ଗାଁକୁ ଆମେ ମାଗଣାରେ ଦେବୁ, ଗତ ବର୍ଷ ଦେଇଥାନ୍ତୁ, ସେମାନେ ମାଛ ଛାଡ଼ି ଦେଇଥିଲେ, ତେଣୁ ଦେଇପାରୁନୁ। ଏ ବର୍ଷ କହିଲେ ଫାଙ୍କା ରଖ, ଆମେ ତାକୁ ମାଗଣାରେ ଦେବୁ ଫିଙ୍ଗରଲିଙ୍ଗ। ଯେଉଁ ମାଛର ସର୍ଭାଇଭାଲ ରେଟ୍ ହେଉଛି 95%, ଅନ୍ୟ ମାଛର ସର୍ଭାଇଭାଲ ରେଟ୍ 40, 50, 60%। ତା ଛଡ଼ା ଆମେ ଅର୍ଣ୍ଣାମେଣ୍ଟାଲ ଫିସ୍ର ଗୋଟେ କ୍ଲଷ୍ଟର କରିବୁ, ଯେଉଁଟା କେବଳ ହରିଜନ ଗାଁ, ସେ ଅନୁସାରେ ନୀଳଗିରି କିମ୍ବା ରେମୁଣାରେ ହେବ। ଗୋବିନ୍ଦ ଭାଇ ସହିତ କଥା ହବୁ ଯେ ସେପରି ଗାଁ ବାହାର କରିପାରିବ, ଲୋକ ଆଗ୍ରହୀ ହେବେ, ତାଙ୍କୁ ଆମେ ମାଗଣାରେ ସବୁ ମାନେ ସେ ତାଙ୍କର ଯେଉଁ କେଜ୍ ଆଉ ଯାଆଁଳ ଖାଦ୍ୟ ଦେବୁ ମାଗଣାରେ। ତା ଛଡ଼ା ଆମେ ଗୋଟେ ଆଦିବାସୀ ଗାଁକୁ ଦେବୁ, ସେ ପାଇଁ ତା ଗାଁକୁ ଖୋଜିକି ଆମେ କାଢ଼ିଲେ। ଏପରି ତିନୋଟି ପ୍ରକଳ୍ପ ଅଛି, ଯାହାକୁ ଆମେ ଏ ସପ୍ତାହରେ ଆରମ୍ଭ କରିପାରୁ। ସେ ଗାଁ ଗୁଡ଼ିକୁ ଆଇଡେଣ୍ଟିଫାଇ କରିକିରି ସେମାନେ ତାକୁ ଏଇ 6 ତାରିଖରେ କରିବାର ଥିଲା, କିନ୍ତୁ ଯେହେତୁ ପୁରା ବେନିଫିସିଆରୀ ଲିଷ୍ଟ ତିଆରି ହେଇନି, କେଉଁ ଗାଁ ସିଲେକ୍ଟ ତିଆରି ହେଇନି, ଆମେ ତାକୁ ଟିକେ ଘୁଞ୍ଚେଇଛୁ।
ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୋଭନା ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।